ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 6 ତାରିଖ, ଶନିବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ୍ କମ୍ପାନୀର ଚେୟାରମ୍ୟାନ୍ ଗୌତମ ଆଦାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀଙ୍କୁ ପୁଣି ପଛରେ ପକାଇ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ଆଦାନୀ ବିଶ୍ୱ ଧନୀ ତାଲିକାରେ ଶ୍ରେଷ୍ଠ 12 ମଧ୍ୟରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଆମ୍ବାନୀ ଏହି ତାଲିକାର 13ତମ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରକ୍ତ ବିକ୍ରି ହୋଇପାରିବ ନାହିଁ। ଏଣିକି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଗାଇଡଲାଇନ୍ ଜାରି କରିଛନ୍ତି। କେବଳ ରକ୍ତ ଯୋଗାଇବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ଆଦାୟ କରାଯିବ। ଏନେଇ ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଏଥିସହ ରକ୍ତ ସଂଗ୍ରହ କେନ୍ଦ୍ରରେ ଆଦାୟ ହେଉଥିବା ଅନ୍ୟାନ୍ୟ ଦେୟକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ଜଳ ଜୀବନ ମିଶନର ବଡ଼ ସଫଳତା। ଦେଶରେ 14 କୋଟି ଘରେ ପହଞ୍ଚିଲା ଟ୍ୟାପ୍ ୱାଟର କନେକ୍ସନ। ଏହି ମିଶନ ସାହାଯ୍ୟରେ ଦେଶର ଗ୍ରାମୀଣ ଅଞ୍ଚଳର ଲୋକମାନେ ସିଧାସଳଖ ପାଇପ୍ ଯୋଗେ ଶୁଦ୍ଧ ଜଳ ପିଇ ପାରୁଛନ୍ତି। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲାରେ ରେଳବାଇ କାର୍ଯ୍ୟକ୍ରମରେ ଏବଂ କଣ୍ଟିଲୋରେ ଡାକ ବିଭାଗ କାର୍ଯ୍ୟକ୍ରମରେ ଯୋଗଦେବେ। 6 ଜାନୁଆରୀ 2024ରେ ଖଣ୍ଡପଡ଼ାଠାରେ ଏବଂ 7 ଜାନୁଆରୀ 2024ରେ ଆଠଗଡ଼, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରେ କିଛି ସ୍ଥାନୀୟ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେବେ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 761 ଜଣ ନୂଆ କୋଭିଡ ମାମଲା ଚିହ୍ନଟ ହୋଇଛି ଓ ସମଗ୍ର ଦେଶରେ 12 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶେଷ ହେଲା ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 187 ପ୍ରଜାତିର ପକ୍ଷୀଙ୍କର ଆଗମନ ହୋଇଛି। ସେଥିମଧ୍ୟରୁ ଏକ ନୂଆ ଅତିଥି ଭାବେ ପଲାସି ଫିସ୍ ଇଗଲ ନାମକ ପକ୍ଷୀ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ 5830 ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ତେବେ ସର୍ବମୋଟ 11,37,759 ପକ୍ଷୀ ଚିଲିକାକୁ ଆସିଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରୁ ଚିହ୍ନଟ ହେଲା କରୋନାର ନୂଆ ଭାରିଆଣ୍ଟ। କିଛି ରାଜ୍ୟରେ ମାସ୍କକୁ ବାଧ୍ୟତାମୂଳକ କରାଗଲାଣି। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, କରୋନା କାଳରେ ପୋଲିସ କୋଭିଡ ଯୋଦ୍ଧା ଭାବେ ଅହରହ କାର୍ଯ୍ୟ କରୁଥିଲା। ଅମାନିଆଙ୍କୁ ସାବାଡ଼ କରିବା ସହ ପୋଲିସ ଜନସାଧାରଣଙ୍କୁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଅନୁରୋଧ କରୁଛି। ଜନସାଧାରଣଙ୍କୁ ସୁରକ୍ଷା କବଚ ପାଲଟିଛି ପୋଲିସର ରାତ୍ରିକାଳୀନ ପାଟ୍ରୋଲିଂ। ପରବର୍ତ୍ତୀ ଖବର, ଭାରତୀୟ ସୁନା ରୂପା ବଜାରରେ ସୁନା ଦର ଶସ୍ତା ହୋଇ ରୂପା ଦର ମହଙ୍ଗା ହୋଇଛି। ଦର କମିବା ପରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 62,000ରୁ ଉର୍ଦ୍ଧ୍ୱ ରହିଛି। ଅପରପକ୍ଷେ ରୂପାର ମୂଲ୍ୟ କିଲୋ ପ୍ରତି 71,000ରୁ ଉର୍ଦ୍ଧ୍ୱ ରହିଛି। ପରବର୍ତ୍ତୀ ଖବର, ଠକାମିର ଶିକାର ହେଲେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିଜର ଅତି ଘନିଷ୍ଠ ବନ୍ଧୁ ଧୋନିଙ୍କୁ ଠକିଛନ୍ତି, ଯେଉଁଥିପାଇଁ ଆରକା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ନାଁରେ ରାଞ୍ଚି କୋର୍ଟରେ ଅପରାଧିକ ମାମଲା ରୁଜୁ କରିଛନ୍ତି ଧୋନି। ପରବର୍ତ୍ତୀ ଖବର, ପୁଣି ବିଦେଶରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ଖଲିସ୍ତାନୀ ସମର୍ଥକମାନେ ଆମେରିକାର କାଲିଫର୍ଣ୍ଣିଆରେ ଥିବା ଆଉ ଏକ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରିଛନ୍ତି। ଏଥିସହ ମନ୍ଦିରରେ ଲାଗିଥିବା ବୋର୍ଡ ଉପରେ ଖଲିସ୍ତାନୀ ଜିନ୍ଦାବାଦ ଲେଖିଛନ୍ତି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମଧ୍ୟ ଅପଶବ୍ଦ ଲେଖିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସୋମାଲିଆର ହୁତି ଜଳଦସ୍ୟୁମାନେ ଲାଇବେରିଆର ଜାହାଜକୁ ଅପହରଣ କରି ନେଇଛନ୍ତି। ଏଥିରେ 15 ଜଣ ଭାରତୀୟ ନାଗରିକ ରହିଛନ୍ତି। ଏମାନଙ୍କୁ ଉଦ୍ଧାର କରିବାକୁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇ ସୋମାଲିଆ ସମୁଦ୍ର ତଟରେ ପହଞ୍ଚି ସାରିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ବଡ଼ ସଫଳତା ମିଳିଛି। ଦଳ ଏବେ ବିଶ୍ୱ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ପହଞ୍ଚି ଯାଇଛି। ଭାରତକୁ ତଳକୁ ଠେଲି କଙ୍ଗାରୁ ଟିମ୍ ଶୀର୍ଷ ସ୍ଥାନ ଦଖଲ କରିବାକୁ ସକ୍ଷମ ହୋଇଛି। ପାକିସ୍ତାନ ବିପକ୍ଷ ତିନିଟିକିଆ ଟେଷ୍ଟ ସିରିଜକୁ ଅଷ୍ଟ୍ରେଲିଆ 2-0 ଆଗକୁ ଜିତି ନେଇଛି। ଏଥିସହ ତୃତୀୟ ଟେଷ୍ଟ ମଧ୍ୟ କଙ୍ଗାରୁ ଟିମ୍ ଟପ୍ରେ ରହିଛି। ପରବର୍ତ୍ତୀ ଖବର, ଶ୍ରୀଦାଣ୍ଡ ଓ ଶ୍ରୀସେତୁ ନିକଟରେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ ହେବା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ପୂର୍ତ୍ତ ସଚିବଙ୍କ ସହ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମଙ୍ଗରେ ହେଉଥିବା ପାର୍କିଂ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ସେଠାରେ ଥିବା ଯାତ୍ରୀ ବିଶ୍ରାମାଗାର ଏବଂ ଶୌଚାଳୟ ବି ସମୀକ୍ଷା କରିଥିଲେ।
ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ଼। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। କଟକ ବାଲିଯାତ୍ରା ଉପରେ ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ଼ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ଼। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ଆମ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ପାଇଁ ଗତବର୍ଷ ଅକ୍ଟୋବର 27 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏ ସମ୍ପର୍କରେ ଉପସ୍ଥିତ ରାଜନୈତିକ ଦଳମାନଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରାଇଛନ୍ତି। 2024ରେ ମୋଟ 12,97,954 ଜଣ ନୂଆ ଭୋଟର ଯୋଡ଼ି ହୋଇଛନ୍ତି ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘ କହିଛି ଯେ 2024 ମସିହାରେ ଦ୍ରୁତ ଗତିରେ ଭାରତୀୟ ଅର୍ଥନୀତି ବୃଦ୍ଧି ପାଇବ। ମିଳିତ ଜାତିସଂଘ ଅନୁଯାୟୀ 2024ରେ ଭାରତର ଅଭିବୃଦ୍ଧି ହାର 6.2% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ନୂଆ ସଡ଼କ ଦୁର୍ଘଟଣା ଆଇନକୁ ବିରୋଧ କରି ଚାଳକ ମହାସଂଘର ଅନିର୍ଦ୍ଦିଷ୍ଟ କାଳ ଷ୍ଟିଅରିଂ ଛାଡ଼ ଧର୍ମଘଟ ଆରମ୍ଭ କରିଛି। ନୂତନ ଆଇନ ଅନୁସାରେ ଦୁର୍ଘଟଣା ଘଟାଇ ଗାଡ଼ି ଚାଳକ ସୂଚନା ନ ଦେଇ ଚାଲିଗଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 7 ଲକ୍ଷ ଟଙ୍କା ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହାକୁ ବିରୋଧ କରି ଦେଶବ୍ୟାପୀ ଚାଳକ ମହାସଂଘଗୁଡ଼ିକ ଧର୍ମଘଟକୁ ଓହ୍ଲାଇଥିବା ବେଳେ ଓଡ଼ିଶାର ଚାଳକମାନେ ଦୁଇଟି ଦାବିକୁ ନେଇ ଗୁରୁବାରଠାରୁ ଧର୍ମଘଟକୁ ଓହ୍ଲାଇଛନ୍ତି। କେନ୍ଦ୍ର ସରକାରଙ୍କର ନୂଆ ଆଇନ ପ୍ରତ୍ୟାହାର ଏବଂ ରାଜ୍ୟ ସରକାର ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହେଲେ ବୀମା ରାଶି ବାବଦରେ ଅର୍ଥ ପ୍ରଦାନ କରିବାକୁ ଘୋଷଣା କରିଥିବା ବେଳେ ତାହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଏହାକୁ ବିରୋଧ କରି ରାଜ୍ୟରେ ଚାଳକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେର 85 ଜଣ ଛାତ୍ରଛାତ୍ରୀଙ୍କୁ 1 କୋଟି ଲେଖାଏଁ ପ୍ୟାକେଜରେ ଚାକିରି ମିଳିଛି। ଆଇଆଇଟି ବମ୍ବେର କ୍ୟାମ୍ପସ୍ ପ୍ଲେସମେଣ୍ଟରେ 85 ଜଣ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 1 କୋଟି ଦରମାରେ ଚାକିରି ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ପ୍ରୋଭିଡେଣ୍ଟ ପାଣ୍ଠି ପାଇଁ ନୂଆ ସୁଧହାର ସ୍ଥିର କରାଯାଇଛି। ସରକାର କହିଛନ୍ତି ଯେ ଜେନେରାଲ ପ୍ରୋଭିଡେଣ୍ଟ ପାଣ୍ଠିରେ ବିନିଯୋଗ କରିଥିବା ସରକାରୀ କର୍ମଚାରୀମାନେ 2024 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ 7.1% ହାରରେ ସୁଧ ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ସହ ସାରା ପୃଥିବୀର ଲୋକସଂଖ୍ୟା 800 କୋଟି ପାର ହେବ। ଏହି ଆକଳନ କରିଛି ଆମେରିକାର ଜନସଂଖ୍ୟା ବ୍ୟୁରୋ। ଏହି ସଂସ୍ଥାର ରିପୋର୍ଟ ଅନୁସାରେ ସାରା ବିଶ୍ୱର ଜନସଂଖ୍ୟା 801 କୋଟି 98 ଲକ୍ଷ 76,189ରେ ପହଞ୍ଚିବ, ଯାହାକି ପୃଥିବୀର ଜନସଂଖ୍ୟା ଅନୁଯାୟୀ ଗତ ବର୍ଷର ଜନସଂଖ୍ୟା ଅପେକ୍ଷା 7.5 କୋଟି ଅଧିକ। ପରବର୍ତ୍ତୀ ଖବର, ଛତିଶଗଡ଼ ମୁହାଁ ଓଡ଼ିଶା ଧାନ। ଧାନର ମୂଲ୍ୟ ଅଧିକ ଥିବାରୁ ମଣ୍ଡି ନୁହେଁ, ଦଲାଲଙ୍କୁ ଟେକି ଦେଉଛନ୍ତି ଚାଷୀ। କାରଣ ଓଡ଼ିଶାରେ ଧାନର ସହାୟକ ମୂଲ୍ୟ 2183ରୁ 2203 ଟଙ୍କା ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣୁଛନ୍ତି ସରକାର। ଆଉ ଛତିଶଗଡ଼ର ଦଲାଲମାନେ ଓଡ଼ିଶା ଚାଷୀଙ୍କ ଘରୁ ଆସି 2200 କିମ୍ବା 2300 ପ୍ରତି କ୍ୱିଣ୍ଟାଲ ନଗଦ ଦରରେ ଧାନ କିଣି ନେଉଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି କୃଷକଙ୍କୁ ମିଳିବନି 16ତମ କିସ୍ତିର ଟଙ୍କା। ଜାଣିବା କାହିଁକି, ତା ଆଗରୁ ଆପଣମାନେ 15ତମ କିସ୍ତି ପାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରିଥାନ୍ତି। ଏହି ଯୋଜନାରେ ଦେଶର ପ୍ରାୟ 2,39,325 ଜଣ କୃଷକ 15ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାରେ କିଛି କୃଷକଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ। ଅନ୍ୟ କୃଷକଙ୍କ ଆକାଉଣ୍ଟକୁ ଆସିନପାରେ ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରାୟ 18,000ରୁ ଅଧିକ କୃଷକଙ୍କ ନାମ ଏହି ତାଲିକାରେ ସାମିଲ ହୋଇ ରହିଛି। ସୂଚନା ଅନୁସାରେ କୁହାଯାଇଛି ଯେ ଏଠାରେ ଅନେକ ଚାଷୀ ଲାଭ ଉଠାଉଛନ୍ତି, ଆଉ କେତେକ ଚାଷୀ ବଞ୍ଚିତ ହେଉଛନ୍ତି। ଯେଉଁମାନେ eKYC କରୁନାହାନ୍ତି, ସେମାନେ କିସ୍ତିରୁ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି। ରାଜ୍ୟର 42ଟି ବ୍ଲକରେ ନିର୍ମାଣ ହେବ ଶିଳ୍ପ ପାର୍କ। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି।